ତ ଭାଇମାନେ, କାମ ଫାମ ସାରିକି ଆମେ ଗାଧା ଦେଇକି ବାହାରି ପଡ଼ିଥିଲୁ ହାଟକୁ। ଆଉ ଆମେ ଆଜି ସର୍ଟକଟ୍ ଧରିକି ଏପଟ ରୋଡ଼ରେ ଯାଉଛୁ। ଦେଖନ୍ତୁ ସୂର୍ଯ୍ୟାସ୍ତ ଭିଉ ଏପଟ ସାଇଡ଼୍ରେ। ସେଇଠି ଆମ କମ୍ପାନୀ। ଆମେ ସବୁବେଳେ ଯାଉଛୁ। ଦେଖନ୍ତୁ, ଏପଟେ ସବୁବେଳେ ହାଟ କରିବାକୁ ଯାଉଛୁ। ଏଠି ଗୋଟେ କୂଅ ଅଛି ବୋଲି ଆଜି ଆମେ ଦେଖିନୁ। ଗୋଟେ ସିକ୍ରେଟ୍ କୂଅ ବୋଧେ ଏଇଟା। ଦେଖନ୍ତୁ, ଏତେ ମାନେ କେଉଁ ଭିତରେ ଦେଖନ୍ତୁ, ଆଖପାଖରେ ଟୋଟାଲି ଘର ନାହିଁ, ଏପଟ ସାଇଡ଼୍ ବି ଘର ନାହିଁ, ଏପଟ ସାଇଡ଼୍ ବି ଘର ନାହିଁ। ଦେଖନ୍ତୁ, ଏଇ ମଝିରେ କୂଅଟା ଅଛି।
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓଟେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ଆଉ କାଲି ତ ଆମର କ'ଣ କାମ ହେଉଥିଲା ଆପଣମାନେ ଭଲ ଭାବେ ଜାଣିଥିବେ। ବ୍ଲଗ୍ ଅପଲୋଡ଼ କରିଦେଇଛି ମୁଁ ଆଜି। ଆଉ ଦେଖନ୍ତୁ, ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଅଛି ମେସିନ୍ଟା। ତ ସେପଟ ବିଲ୍ଡିଂ ବି କାମ ସରିଯାଇଛି। ତ ଦେଖିବା କ'ଣ କେମିତି ହେଉଛି ମେସିନ୍। ଜଣଙ୍କ ପାଖକୁ ଏଇନା ଫଟୋ ନେଇକି ଯିବାକୁ କହିଛନ୍ତି ମୋତେ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, କ'ଣ କେମିତି ହେଉଛି ଆଜିର ଦିନ। ରୁହନ୍ତୁ ଆପଣମାନେ ଭିଡ଼ିଓରେ। ରୁମ୍ଟା କମ୍ପ୍ଲିଟ୍ କରିସାରିକି ଏବେ ଆସିଛି ଏପଟ ସାଇଡ଼୍। ଦେଖନ୍ତୁ, ଏପଟ ସାଇଡ଼୍ ଏବେ କାମ ଚାଲିବ। ତ ଯେହେତୁ ଟାଇମ୍ ଏବେ ହେଇଗଲାଣି 1:30 ଟାଇମ୍, ତ ଏଇନା ଯିବୁ ଆମେ ଖାଇବାକୁ। ତ ଚାଲ ଦେଖିବା। ଆମେ ତ ସକାଳେ ଦେଲା ଭାତ ଆଳୁ ଭଜା। ଏବେ ଦେଖିବା ଯାଇ କ'ଣ ରୋଷେଇ କରିବା, ନହେଲେ ସେଇଥିରେ ଖାଇଦେବା। ରହିଥାନ୍ତୁ ଆପଣଙ୍କ ଭିଡ଼ିଓରେ। ଚାଲିଛି ଦିନ ଆଜି କ'ଣ କେମିତି ଚାଲୁଛି, ଚାଲ ଯିବା। ମେସିନ୍ଟା ଆମର ଏଇଟା ହେଲା। ଦେଖନ୍ତୁ, ଏପଟ ସାଇଡ଼୍ ହୋଲ୍ କମ୍ପ୍ଲିଟ୍ ହେଇଯାଇଛି ଆମର। ଭାଇମାନେ, ଖିଆପିଆ ସାରିକି ଆମେ ପଳେଇ ଆସିଥିଲୁ ଏବେ ଟିକେ ରେଷ୍ଟ ନେଇକି। ହେଲାଣି 2:30 ଟାଇମ୍ ନା। ଦେଖନ୍ତୁ, ଏପଟ ହୋଲ୍ ଷ୍ଟାର୍ଟ ହେଲା ଆଉ ସେପଟ ହୋଲ୍ ଦେଖନ୍ତୁ କମ୍ପ୍ଲିଟ୍। ସେଇଟା ଏପଟରୁ ଯେଉଁ ହେବାର ଥିଲା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଟାଇମ୍ ଏବେ ହେଲାଣି ଆସିପାଖି 2:30। ଲୋକମାନେ ସବୁ କାମ କରୁଛନ୍ତି ସେମାନଙ୍କର। ଦେଖନ୍ତୁ, ଏପଟେ ତ ଆଜି କେହି ନାହାନ୍ତି, ଲୋକ କାମ କରୁନାହାନ୍ତି। ତ ଏମିତି ସବୁ ଚାଲିଛି। ଯେହେତୁ ଶୁକ୍ରବାର, ତ ଆମକୁ ଆଜି ବୋଧ ହୁଏ ହାଟ ଯିବାକୁ ପଡ଼ିବ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, କ'ଣ କେମିତି ହେଉଛି ହାଟ। ତ ଆଜି ବେଶ ଟାଇମ୍ ହେଲାଣି 3:30। ଦେଖାଯାଉ କ'ଣ ହେଉଛି, ସମୟ ହେଉଛି ନା ନାହିଁ। ମେସିନ୍ ଆମର ଥୁଆ ହେଇଛି ସେଠି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ତ ଭାଇମାନେ, କାମ ଫାମ ସାରିକି ଆମେ ଗାଧା ଦେଇକି ବାହାରି ପଡ଼ିଥିଲୁ ହାଟକୁ। ଆଉ ଆମେ ଆଜି ସର୍ଟକଟ୍ ଧରିକି ଏପଟ ରୋଡ଼ରେ ଯାଉଛୁ। ଦେଖନ୍ତୁ ସୂର୍ଯ୍ୟାସ୍ତ ଭିଉ ଏପଟ ସାଇଡ଼୍ରେ। ସେଇଠି ଆମ କମ୍ପାନୀ। ତ ଆମେ ବାହାରି ପଡ଼ିଛୁ ବର୍ତ୍ତମାନ ଯିବାକୁ ହାଟକୁ। ହାଟକୁ ଯାଇକି ଜିନିଷପତ୍ର ସବୁ ଆଣିବା, ନହେଲେ ନାହିଁ ଖାଇପାରିବାନି, ସେମିତି ଏକା ବସିଥିବା। ପାଖ ଆଖରେ ତ ଏଇଠି କେଉଁଠି ଦୋକାନ ନାହିଁ। ତ ସେଇଥିପାଇଁ ଆମେ ପ୍ରତ୍ୟେକ ଶୁକ୍ରବାର ଦିନ ଯାଉଛୁ ହାଟକୁ, ଯେହେତୁ ଶୁକ୍ରବାର ଦିନ ହାଟ ହୁଏ। ତ ଚାଲ ଦେଖିବା କ'ଣ ହେଉଛି। ତ ଆମେ ଯାଉଛୁ, ଦେଖନ୍ତୁ, ଏମିତି କିଛି ରାସ୍ତାରେ ଯାଉଛୁ। ମାନେ ଆମେ ରୋଡ଼ରେ 4-5 ଥର ହେବ ଗଲୁଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ ଏଠି ଗୋଟେ କୂଅ ଅଛି ବୋଲି। ଏଇପଟେ ଆମେ ସବୁବେଳେ ଯାଉଛୁ। ଦେଖନ୍ତୁ, ଏପଟେ ସବୁବେଳେ ହାଟ କରିବାକୁ ଯାଉଛୁ। ଏଠି ଗୋଟେ କୂଅ ଅଛି ବୋଲି ଆଜି ଆମେ ଦେଖିନୁ। ଗୋଟେ ସିକ୍ରେଟ୍ କୂଅ ବୋଧେ ଏଇଟା। ଦେଖନ୍ତୁ, ଏତେ ମାନେ କେଉଁ ଭିତରେ ଦେଖନ୍ତୁ, ଆଖପାଖରେ ଟୋଟାଲି ଘର ନାହିଁ, ଏପଟ ସାଇଡ଼୍ ବି ଘର ନାହିଁ, ଏପଟ ସାଇଡ଼୍ ବି ଘର ନାହିଁ। ଦେଖନ୍ତୁ, ଏଇ ମଝିରେ କୂଅଟା ଅଛି। ଦେଖନ୍ତୁ, ଚମକେଇ ଦେଲା ଭଳିଆ କଥା ଗୋଟେ।
ଆମେ ପହଞ୍ଚି ହାଟରେ ଚିକେନ୍ ପ୍ରଥମେ ନେଇ ଯାଇଥିଲୁ। ଆଉ ଦେଖନ୍ତୁ, ଏଇଟା ହାଟରେ ରାତି ହେଇଗଲାଣି ପ୍ରାୟ। ଆମେ ସବୁ ମସଲା ମସଲି କିଣିକି ଆଣିଲା ବେଳୁ ବାହାରୁ ରାତି ହେଇଥିଲା। ତ ଯିବୁ ପୁଣି ନା ରୁମ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣାଇବେ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବେ କରିବେ। ଜୟ ଜଗନ୍ନାଥ। ରହି।